କଥା ଯେ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଛନ୍ତି ରେଲୱେ ସାଙ୍ଗରେ ଯେ ଜମି ମାଗଣା ଦେବେ। ରେଲୱେ ସ୍ୟାଙ୍କସନ୍ ହେଇକି ପାଖାପାଖି 4 ବର୍ଷ ହେଇଗଲାଣି। ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇକି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଗୋଟେ ଇଞ୍ଚ ଜମି ବି ଦେଇନାହାନ୍ତି। ତେଣୁକରି ପ୍ରତିବର୍ଷ ଏହାର ପାଇଁ ପଇସାର ବ୍ୟବସ୍ଥା କରୁଥିଲେ ମଧ୍ୟ ବଜେଟରେ କୌଣସି କାମ ଟେକଅପ୍ ନ ହେବା ଦ୍ୱାରା ଖର୍ଚ୍ଚ ହେଇପାରୁନି। ଏ ବର୍ଷ ମଧ୍ୟ 20 କୋଟି ରଖିଛନ୍ତି, ସେଟା ମଧ୍ୟ ଖର୍ଚ୍ଚ ହେଲା ପରି ଆଶା ଦିଶୁନାହିଁ। ମା ଭଉଣୀଙ୍କ ପାଇଁ, ବୃଦ୍ଧା ଭାଇ ଭଉଣୀ ପାଇଁ, ST SC ପାଇଁ, OBCଙ୍କ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ ଏମାନଙ୍କୁ ବହୁତ ଭଲିକି ନଜରରେ ରଖାଯାଇଛି। ଏବଂ ପଛୁଆ ଜିଲ୍ଲା, ନବରଙ୍ଗପୁର ପରେ ପଛୁଆ ଜିଲ୍ଲା ପାଇଁ ବିଶେଷ କରି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଏବଂ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଥିରେ ନବରଙ୍ଗପୁର ବି ସାମିଲ ଅଛି, ତା ପାଇଁ PPP ମୋଡ଼ରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇ ଦୁଇଟା ଜିନିଷ ଆମର ହେଲ୍ଥ ସେକ୍ଟରରେ ନବରଙ୍ଗପୁର ଲାଭାନ୍ୱିତ ହେବାକୁ ଯାଉଛି। ଚାଷୀଙ୍କ ପାଇଁ 2,83,000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ cold storage, food processing unit ବା 15 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା, ଚାଷୀମାନଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା ରଖାଯାଇଛି। ତେଣୁକରି ଚାଷୀମାନେ ବହୁତ ଭାବରେ ଲାଭାନ୍ୱିତ ହେବେ। SC OBCଙ୍କ ପାଇଁ 85,000 କୋଟିର ବ୍ୟବସ୍ଥା ରଖାଯାଇଛି ବଜେଟରେ, ଯେଉଁଥିରେ ଆମ ଏରିଆ ଲାଭାନ୍ୱିତ ହେବ। 53,000 କୋଟି ରଖାଯାଇଛି ST ମାନଙ୍କର ସୁବିଧା ପାଇଁ। ତେଣୁ ଏଇଟା ମଧ୍ୟ ବହୁତ ବଡ଼ ମାତ୍ରା ST ମାନଙ୍କର ଡେଭଲପମେଣ୍ଟ ପାଇଁ। ତା ସହିତ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଥିରେ ନବରଙ୍ଗପୁର ବି ଆସିଛି, ଅନଲାଇନ୍ କୌଣସି ପରୀକ୍ଷା ପାଇଁ, କୌଣସି ଚାକିରି ପାଇଁ ଅନଲାଇନ୍ ଟେଷ୍ଟିଂ ଫେସିଲିଟି ପ୍ରତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟର ହେବ, ଯେଉଁଟା ଅବିଭକ୍ତର ଚାରିଟି ଜିଲ୍ଲା ଯାକ ଏଥିରେ ଲାଭାନ୍ୱିତ ହେବେ। ତେଣୁକରି ଏଇଗୁଡ଼ାକ ବ୍ୟବସ୍ଥା ଅଛି। ତେଣୁ ଆମେ ସ୍ୱାଗତ କରୁଛୁ ଏ ବଜେଟକୁ ଏବଂ ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ। ଗାଁ ମାନଙ୍କର ଯେଉଁ ପେରିସେବଲ୍ ଜିନିଷ, ଫଳ କିମ୍ବା ପନିପରିବା ହେଉଛି, ଭିଲେଜରେ କେମିତି ଷ୍ଟୋରେଜ ଫେସିଲିଟି ହେଇପାରିବ, SHG group ମାନଙ୍କୁ ଲଗେଇକି ଷ୍ଟୋରେଜ ଫେସିଲିଟି SHG group ଥ୍ରୁରୁ କରାଯିବ ଏବଂ ୱେୟାର ହାଉସିଂ ଫେସିଲିଟି ପ୍ରତି ବ୍ଲକରେ କରିବା ପାଇଁ।